ଫ୍ରେଣ୍ଡସ୍, ତ ଆଜି ମୁଁ ନଡ଼ିଆ ଦେଇକି ମିକ୍ସଚର୍ ତରକାରୀ କରିଛି, ବିନା କାଜୁ ଆଉ ବିନା ମଗଜରେ। ତ ଚାଲନ୍ତୁ ଆଜି ଆମେ ଦେଖିବା କେମିତି ତିଆରି ହେଉଛି। ତ ଆପଣମାନେ ବି ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ତ ଆସନ୍ତୁ ଦେଖିବା କେମିତି ତିଆରି ହେଉଛି ଆମର ମିକ୍ସଚର୍ ତରକାରୀ। ରସୁଣ, ଅଦା, କଞ୍ଚାଲଙ୍କା 2ଟା, ନଡ଼ିଆ ଆଉ କିଛି ଧଣିଆ ଆଉ ଗୋଲମରିଚ ନେଇଛି, ଯେଉଁଟାକି ସେଇଟା ଦେଇକି ମୁଁ ଆଜି ମିକ୍ସଚର୍ ତରକାରୀ ବନେଇବି। ଆଉ ତ ତା ପାଇଁ ଦେଖନ୍ତୁ ମୁଁ ପରିବା କ'ଣ ନେଇଛି। ଗାଜର ନେଇଛି, କ୍ୟାପ୍ସିକମ୍, ବିନ୍ସ, ଗ୍ରୀନ୍ ମଟର, ଆଳୁ, ମାଟି ଆଳୁ ଆଉ ଫୁଲକୋବି ନେଇଛି। ତ ସେଇଗୁଡ଼ାକ ସବୁ ମୁଁ ଏବେ ଭାଜି ନେବି। ଏପଟେ ମୁଁ ମସଲା ଏବେ ବାଟି ନେଉଛି। ତ ମୁଁ ସେପଟେ ଭଜା ବସେଇଛି, ଏପଟେ ମସଲା ବି ବାଟୁଛି। ତ କଢ଼େଇରେ ଏବେ ତେଲ ଦେଇଦେଇଛି, ଏବେ ଫୁଲକୋବିକି ଭାଜି ନେବି। ତ ଏମିତି ଥରେ ମିକ୍ସଚର୍ ତରକାରୀ ବନାନ୍ତୁ। ତ ପ୍ରାୟତଃ କାଜୁ ଆଉ ମଗଜ ବାଟିକି ଦିଅନ୍ତି, ତ ମୁଁ ନଡ଼ିଆ ଦେଇକି କରିଛି, ପୁରା ପରଫେକ୍ଟ ଟେଷ୍ଟ ବି ଆସିବ। ତ ଏପଟେ ମୋର ଫୁଲକୋବି ଭଜା ଚାଲିଛି, ଭଜା ପ୍ରାୟ ହେଇ ଆସିଲାଣି। ଏବେ ମୁଁ ଗୋଟେ ଜାଗାକୁ ନେଇଯାଉଛି। ଏବେ ସେଥିରେ ମାଟି ଆଳୁ ଆଉ ଆଳୁକୁ ଭାଜି ନେବି। ତ ମସଲା ଦରଦର ବଟା ହେଇଯାଇଛି, ଯେଉଁଥିରେ ମୁଁ ଏବେ ଆଉ ଟିକେ ପାଣି ଦେଇ ବାଟିବି, କାହିଁକିନା ନଡ଼ିଆ ପଡ଼ିଛି। ତ ଏବେ ମାଟି ଆଳୁ ପ୍ରାୟତଃ ହେଇ ଆସିଲାଣି, ମୁଁ ଏବେ ତାକୁ କାଢ଼ି ନେଉଛି ଆଉ ସେଥିରେ ମୁଁ ଏବେ ଗାଜର ଭାଜି ନେବି। ତ ମୁଁ ଏଥିରେ ଟମାଟୋ ବି ଗୋଟେ ଦେଇକି ବାଟି ନେଉଛି। ମସଲାରେ ବାଟିଛି, ଏବେ ଗାଜରରେ ମୁଁ ବିନ୍ସ ପକାଇ ଦେଉଛି। ଆପଣମାନେ ଭାବୁଥିବେ ମୁଁ ଏତେ କମ୍ ତରକାରୀ କ'ଣ ପାଇଁ ବନାଉଛି। ଆକ୍ଚୁଆଲି ଆମେ 2 ଜଣ, ତ 2 ଜଣଙ୍କ ହିସାବରେ ହିଁ ବନେଇଛି। ତ ମୁଁ ସେଇ ଗାଜର, କ୍ୟାପ୍ସିକମ୍ ଆଉ ସେଥିରେ ବିନ୍ସ, ମଟର ସବୁଗୁଡ଼ା ମିଶେଇକି ଭାଜି ନେଉଛି। ଏପଟେ ଆମର ପନିର ଆଉ ସଜନା ଛୁଇଁ ବି ଅଛି। ତ ଏବେ ମୋର ଭଜା ହେଇଗଲାଣି, ଭଜାଟାକୁ ବାହାର କରିନେଉଛି। ଏବେ ସେଥିରେ ଗୋଟା ଲଙ୍କା ଆଉ ତେଜପତ୍ର ଦେଇଦେଉଛି। ଏବେ ସେଥିରେ ଗୋଟା ଜିରା ହାଫ୍ ଚାମଚ ଦେଇଦେଉଛି। ତ ଲଙ୍କା ଗୁଣ୍ଡ ତେଲରେ ଛାଡ଼ିଲେ ଟିକେ କଲର୍ ଆସେ, ତ ମୁଁ ସେଥିପାଇଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି ଆଉ ମସଲା ସେଥିରେ ପକାଇ ଦେଉଛି। ଏବେ ମସଲାକୁ ଟିକେ ଜଷ୍ଟ ଚଲେଇ ନେବି, ନହେଲେ ସେ ଲାଗିଯିବ, ଯେହେତୁ ନଡ଼ିଆ ପଡ଼ିଛି। ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଯେଉଁ ଗୋଟେ ଟମାଟୋ ଥିଲା, ତ ମୁଁ ଏଇଟା ଏଇଥିରେ ନେଇଯାଉଛି ଏବେ ମସଲାରେ। ତ ମୁଁ 2ଟା ଛୋଟ ଛୋଟ ଟମାଟୋ ନେଇଥିଲି, ଯେଉଁଟାକି ମସଲାରେ ବାଟିଲି ଆଉ ମୁଁ ଏମିତି କଟା ଦେଲି ମସଲାରେ। ଏବେ ସେଥିରେ କିଛି ହିଙ୍ଗୁ ଦେଉଛି, ଗୋଟେ ପିଞ୍ଚ ଭଳିଆ। ଏବେ ମସଲା ପାଣି ଦେଇଦେଉଛି ଟିକେ ମସଲାରେ। ତ ମୁଁ ଏଥିରେ ଏବେ ବଟର୍ ଗୋଟେ ଚାମଚ ଆଡ଼୍ କରୁଛି। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ପୁରା ଟେଷ୍ଟ କିଛି ବି ଡିଫରେଣ୍ଟ ନାହିଁ, ବହୁତ ଟେଷ୍ଟି ଲାଗିବ। ତ ଆପଣ ଏମିତି ଘରେ ଥରେ ବନାନ୍ତୁ। ଏବେ ଏକୁ ଟିକେ ଚଲେଇ ନେଉଛି। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ ସେୟାର ବି କରିଦେବେ, ଯେଉଁଟାକି ଆଗକୁ ନୂଆ ନୂଆ ରେସିପି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଏବେ ସେଥିରେ ମୁଁ ଛୁଇଁ ପକାଇ ଦେଉଛି। ଯେହେତୁ ଛୁଇଁ ମୁଁ ଭାଜି ନଥିଲି, ତ ଛୁଇଁ ଏବେ ପକାଇ ଦେଉଛି, ଯେଉଁଟାକି ଛୁଇଁ ସିଝିବ ଟିକେ। ତ ଏବେ ଟିକେ କଭର୍ କରିଦେଉଛି, ମସଲାର ଗନ୍ଧ ଯିବ ଯେହେତୁ। ତ ମସଲାର ଗନ୍ଧ ରହିଲେ ଭଲ ଲାଗିବନି। ତ ଏବେ ମସଲା ଗନ୍ଧ ଛାଡ଼ି ଯାଇଛି। ତ ମୁଁ ଏଥିରେ ଭାଜି ରଖିଥିବା ପରିବା ପକାଇ ଦେଉଛି। ତ ଆଉ ଟିକେ କଭର୍ କରିଦେଉଛି, କଭର୍ କରି ତାକୁ ଛାଡ଼ି ଦେଉଛି ସିଝିବା ପାଇଁ। ଏବେ ତ ପ୍ରାୟ ହେଇ ଆସିଲାଣି। ମୁଁ ସେଥିରେ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଛି। ଏବେ ଆଉ ଟିକେ ଦେଖି ନିଅନ୍ତୁ କେମିତି ତେଲ ମସଲା ସହିତ ଛାଡ଼ିଦେଲାଣି। ତ ପ୍ରାୟ ବୋଧେ ହେଇ ଆସିଲାଣି ମୋର ଏବେ। ଦେଖନ୍ତୁ, ମସଲାର ସ୍ମେଲ୍ ବି ପଳେଇଲାଣି। ଏବେ ସେଥିରେ ମୁଁ ପାଣି ଦେଇଦେଉଛି କିଛି। ତ ଏବେ ମୁଁ ପନିର ଦେଇଦେବି। ପନିର ମୁଁ 100 ଗ୍ରାମ ଭଳିଆ ନେଇଛି। ଏବେ ଢାଙ୍କିକି ଟିକେ ସିଝିବାକୁ ଛାଡ଼ିଦେବି। ତ ମୋର ପ୍ରାୟ ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ଆଡ଼୍ କରୁଛି। ତ ଦେଖନ୍ତୁ, ମୋର ମିକ୍ସଚର୍ ତରକାରୀ ରେଡ଼ି। ତ ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ। Thank you.